Jyotsna, welcome back to my channel Jyoti Jyotsna. Friends, ଆଜିର ଟପିକ୍ରେ ମୁଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଯାଇଛି। ଏଇଟା ମଧ୍ୟ ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍। ମୁଁ ଆପଣମାନଙ୍କ ସବୁ ରିକ୍ୱେଷ୍ଟେଡ୍ ଟପିକ୍ ଗୁଡ଼ାକ ଗୋଟେ ଗୋଟେ କରିକି ନେଇକି ଆସୁଛି। ତ ଯେଉଁମାନଙ୍କର ବି ଯାହା ବି ରିକ୍ୱେଷ୍ଟ ଅଛି, ମୋତେ କମେଣ୍ଟ କରି ଆପଣମାନେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ଟପିକ୍ରେ ନେକ୍ସଟ ଭିଡ଼ିଓ ଗୁଡ଼ାକ ନେଇକି ଆସିବି। ତ ଆଜିର ଟପିକ୍ରେ ଆମେ କଥା ହେବା ରିଙ୍କଲ୍ସ ଉପରେ। ମୋତେ ଗୋଟେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ତାଙ୍କ I ସାଇଡ଼୍ରେ, ମାନେ ଆଖି ତଳେ ରିଙ୍କଲ୍ସ ପଡ଼ୁଛି। ତ ଫ୍ରେଣ୍ଡସ୍, ହଁ, ୱିଣ୍ଟରରେ ଆମର କ'ଣ ହୁଏ, ଯଦି ଆମ ସ୍କିନ୍ କେୟାର ଆମେ ଠିକ୍ସେ ନ ନେଉ, ତ ବହୁତ ଶୀଘ୍ର, ମାନେ କମ୍ ବୟସରେ ଆମର ଏଇ ଆଖି ସାଇଡ଼୍ରେ ଫୋଲ୍ଡ ହେବାକୁ ଲାଗେ ସ୍କିନ୍। ସେଇଟାକୁ କହୁଛନ୍ତି ରିଙ୍କଲ୍ସ। ରିଙ୍କଲ୍ସ ପଡ଼ିବାର ବହୁତ ସାରା ରିଜନ୍ ଥାଏ। ଯଦି ଆପଣମାନେ ପ୍ରପର୍ ସ୍କିନ୍ କେୟାର କରୁନାହାନ୍ତି, toner, moisturizer, cleanser, toner, moisturizer proper ଆପଣମାନେ ୟୁଜ୍ କରୁନାହାନ୍ତି, ବା ଆପଣମାନେ କିଛି ଗୋଟେ ନିଜ ସ୍କିନ୍ର ଖାଇବା ପିଇବା ବି ଠିକ୍ ରଖୁନାହାନ୍ତି, ବା ଆପଣଙ୍କ ସ୍କିନ୍ ବହୁତ ଲୁଜ୍ ଅଛି, ମାନେ ଯେଉଁମାନଙ୍କ ସ୍କିନ୍ ବହୁତ ପତଳା ଥାଏ, ସେମାନଙ୍କୁ ବହୁତ ଜଲ୍ଦି ରିଙ୍କଲ୍ସ ପଡ଼େ। ଡ୍ରାଏ ସ୍କିନ୍ ଲୋକଙ୍କୁ ମଧ୍ୟ ବହୁତ ଜଲ୍ଦି ରିଙ୍କଲ୍ସ ଆସେ। ତ ଏସବୁ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଅଛି ରିଙ୍କଲ୍ସର, ବା ଆପଣମାନେ କମ୍ ଏଜ୍ରୁ ହିଁ ନିଜ ସ୍କିନ୍କୁ ବହୁତ ଜଲ୍ଦି ମାନେ ଲାଗିଲାଣି କି ରିଙ୍କଲ୍ସ ପଡ଼ିଲାଣି, ବହୁତ ଡ୍ରାଏ ଫିଲ୍ ହେଲାଣି। ଯେମିତି ଦେଖନ୍ତୁ, ଏଇଠି ଆପଣମାନେ ମୋ ସ୍କିନ୍ ଦେଖିପାରୁଥିବେ, କେତେ ମାନେ ସଫ୍ଟ ଲାଗୁଛି ବା ଆପଣମାନେ କେତେ ଗ୍ଲୋଇଂ କହିପାରିବେ। ଯଦି ଆପଣମାନେ ବି ଏମିତି ସ୍କିନ୍ ଚାହୁଁଛନ୍ତି, ତ ଆପଣମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ରେ ଗ୍ଲୋ ମଧ୍ୟ ଆସିବ। ତା ସହିତ ଆପଣଙ୍କ ଫେସ୍ରେ ଯେଉଁ ଏଜ୍ ସାଇନ୍ସ ଅଛି, ଯେଉଁ ଆମେ ବହୁତ ସାରା ଆଡ଼୍ ଆପଣମାନେ ଦେଖିଥିବେ, ଏଜ୍ ସାଇନ୍ସକୁ ଦୂର କରିବା ପାଇଁ କ୍ରିମ୍ ଆସେ ମାର୍କେଟରେ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେମେଡ଼ି ନେଇକି ଆସିଛି, ଯାହା ଆପଣଙ୍କର ଏଜ୍ ସାଇନ୍ସକୁ ଦୂର କରିବ। ବଟ୍ ଯେକୌଣସି ରେମେଡ଼ିକୁ ଆପଣମାନେ ଗୋଟେ ଦିନ ୟୁଜ୍ କଲେ କୌଣସି ବେନିଫିଟ୍ସ ପାଇବେନି ଫ୍ରେଣ୍ଡସ୍। ସେଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କରିବାକୁ ପଡ଼ିବ ପେସେନ୍ସ ରଖିକି। ସେତେବେଳେ ହିଁ ଆପଣମାନେ ଯେକୌଣସି ରେମେଡ଼ିର ବେନିଫିଟ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବିନି, ରେମେଡ଼ି ଷ୍ଟାର୍ଟ କରିବା। ରେମେଡ଼ି କେମିତି କ'ଣ ଆପ୍ଲାଏ କରିଛି, ଏଇଟା ମୁଁ ଆପଣମାନଙ୍କୁ ପୁଣି ପରେ କହିବି। ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ରେମେଡ଼ିକୁ ଦେଖିନେବା।
ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଗୋଟେ ବାଉଲ୍ ଦରକାର। ସେଥିରେ ଆମେ ନେବା 1 ଟେବଲ୍ ସ୍ପୁନ୍ ମେଥି। ମେଥି ଆମେ ଯେଉଁ କିଚେନ୍ରେ ୟୁଜ୍ କରୁ, ରୋଷେଇ ଘରେ ଥାଏ, ସେଇ ମେଥି ଆମକୁ ନେବାର ଅଛି। ମେଥିକୁ ଆପଣମାନେ ଗୋଟେ ଚାମଚ ନେଇକି ସେଥିରେ ଅଳ୍ପ ଟିକେ ପାଣି ପକାଇ, ଆପଣମାନେ ପିଇବା ପାଣି ପକାଇବେ ବା ଆପଣମାନେ ରୋଜ୍ ୱାଟର୍ ମଧ୍ୟ ଆଡ଼୍ କରିକିରି ଏଟାକୁ ରାତି ସାରା ଏମିତି ଭିଜେଇକି ରଖିଦେବେ। ତାପରେ ଏଟାକୁ ସକାଳେ ଉଠି ଆମକୁ ପେଷ୍ଟ କରିବାର ଅଛି। ତ ଆପଣମାନଙ୍କୁ ମୁଁ ପେଷ୍ଟ କରିକି ପୁଣି ଦେଖେଇବି ଫ୍ରେଣ୍ଡସ୍। ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଫିଟକିରି, ମାନେ ଆଲମ୍। ଇଂଲିଶରେ ଏଟାକୁ ଆଲମ୍ କୁହନ୍ତି, ଓଡ଼ିଆରେ ଆମେ ଫିଟକିରି କହୁ। ତ ଏହି ଫିଟକିରିକୁ ଆମକୁ ପାଉଡ଼ର ଫର୍ମରେ ବନେଇବାର ଅଛି। ଆପଣମାନେ ଏମିତି ଯେଉଁ ଆମେ ରସୁଣ ଅଦା ବାଟୁ, ସେଥିରେ ଆପଣମାନେ ଛେଚି ନେଇକରି ପାଉଡ଼ର ଫର୍ମରେ କରିନେବେ। ତ ଏଇଠି ମୋତେ ପାଖାପାଖି ହାଫ୍ ଟି ସ୍ପୁନ୍ ଫିଟକିରି ପାଉଡ଼ର ଦରକାର। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଫିଟକିରି ପାଉଡ଼ର ଆଡ଼୍ କରିନେଲି। ତାପରେ ଆମେ ଏଥିରେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ମଖନ। ମଖନ ବା ଆପଣମାନେ କ୍ଷୀର ସର କହିପାରିବେ। ଏଟାକୁ ଆପଣମାନେ ଦୁଇ ଯାକ ଜିନିଷକୁ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମେଥିର ପେଷ୍ଟ ରେଡ଼ି କରିନେଇଛି। ଏଇଟା ଦେଖିବାକୁ ବହୁତ ହି ସଫ୍ଟ ଏବଂ ଲମ୍ପସ୍ ଫ୍ରି ରେଡ଼ି ହେଇଛି। ତ ଏଥିରେ ଯେଉଁ ଆମେ ରେଡ଼ି କରିଥିଲେ ସେହି ଫିଟକିରି ଆଉ ଯେଉଁ କ୍ଷୀର ସର ପେଷ୍ଟ, ସେଥିରେ ଆମେ ଗୋଟେ ଚାମଚ ମେଥି ଆଡ଼୍ କରିକି ଭଲ ଭାବେ, ମେଥି ପେଷ୍ଟ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ଭଲ ଭାବେ ମିକ୍ସ ହେଇଯାଇଛି। ତ ଏଇ ପ୍ୟାକ୍ଟି ଆମର ରେଡ଼ି ହେଇଯାଇଛି ରିଙ୍କଲ୍ସ ଫ୍ରି ସ୍କିନ୍ ପାଇଁ। ତ ଚାଲନ୍ତୁ ଫଟାଫଟ ଏଇ ସ୍କିନ୍କୁ, ଏଇଟାକୁ ଆମେ ନିଜ ସ୍କିନ୍ରେ ଆପ୍ଲାଏ କରିବା କେମିତି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ସ୍କିନ୍ କଲର୍ ଚେଞ୍ଜ କରିବା ପାଇଁ ଏହି ପ୍ୟାକ୍ ବହୁତ ହି ବେନିଫିଟ୍ସ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ଲଗାଇବା ଆଗରୁ ଆପଣମାନେ ନିଜ ସ୍କିନ୍କୁ, ନିଜ ଫେସ୍କୁ ଭଲ ଭାବେ ଧୋଇ ନେବାର ଅଛି। ଓଦାରେ ହିଁ ଆପଣମାନେ ଏହି ପ୍ୟାକ୍କୁ ପୁରା ଫେସ୍ରେ ଆପ୍ଲାଏ କରିପାରିବେ। ତ ପୁରା ଭଲ ଭାବେ ନିଜ ଫେସ୍ରେ ଆପ୍ଲାଏ କରିନେବେ। ଏଇଟା ଆପଣଙ୍କ ପୁରା ଗୋଟେ ଥିକ୍ ଲେୟର୍ ତ ଲାଗିବନି, ବଟ୍ ଆପଣଙ୍କ ଫେସ୍ରେ ପୁରା କିନ୍ତୁ ଭଲସେ ଅବଜର୍ଭ ହେଇଯିବ। ଏଥିରେ ଆମେ ୟୁଜ୍ କରୁଛେ ଫିଟକିରି। ଫିଟକିରି ଆମ ସ୍କିନ୍ରୁ ରିଙ୍କଲ୍ସ ଦୂର କରିବା ପାଇଁ ବହୁତ ହି ହେଲ୍ପଫୁଲ୍, ଏଜ୍ ସାଇନ୍ସକୁ ଦୂର କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ଦେଖିପାରିବେ ଆପଣମାନେ, ଯେଉଁ ମାର୍କେଟରେ ଯେଉଁ ବହୁତ କଷ୍ଟଲି କ୍ରିମ୍ ଗୁଡ଼ାକ ଆସେ ଏଜ୍ ସାଇନ୍ସକୁ ଦୂର କରିବା ପାଇଁ, ସେଥିରେ ମଧ୍ୟ ଆଲମ୍ର କିଛି ପରସେଣ୍ଟେଜ୍ ଏଥିରେ ଥାଏ। ତ ଆପଣମାନେ ସେଇଟା ଚେକ୍ କରିପାରିବେ। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି ଆଲମ୍। ତ ଭଲ ଭାବେ ନିଜ ଫେସ୍ରେ ଆପ୍ଲାଏ କରିନେବେ। ତାପରେ ଆପଣମାନଙ୍କୁ ମସାଜ କରିବାର ଅଛି। ନିଜ ସ୍କିନ୍କୁ ଅପଲିଫ୍ଟ କରିବା ପାଇଁ ଆପଣମାନଙ୍କୁ ମସାଜ କରିବାର ଅଛି। ଯେଉଁ ଷ୍ଟେପ୍ ମୁଁ ଦେଖୁଛି, ସେମିତି ଆପଣମାନେ ମସାଜ କରିପାରିବେ। ମେଥି ଆପଣଙ୍କର ସ୍କିନ୍ର ଡିସ୍କଲରେସନ୍କୁ ମଧ୍ୟ ଚେଞ୍ଜ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ଆପଣଙ୍କ ସ୍କିନ୍ର ଯଦି କଲର୍ ଟିକେ ଡଲ୍ ଅଛି ବା ଆପଣଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ଯଦି ବହୁତ ଏଜ୍ ହେଲାଣି ବଟ୍ ଫିର୍ ବି ଆପଣଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ତାପରେ ଯଦି କମ୍ ଏଜ୍ରେ ମଧ୍ୟ ୱିଣ୍ଟରରୁ ଆପଣଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ତ ଆପଣମାନେ ମେଥିର ଏହି ପ୍ୟାକ୍କୁ ଲଗାନ୍ତୁ, ଆପଣଙ୍କ ଫେସ୍ରେ ଗ୍ଲୋ ମଧ୍ୟ ଆସିବ। ତ କଣ୍ଟିନ୍ୟୁ ମୁଁ ଏଇଟା 5 ଦିନରୁ ଟ୍ରାଏ କରୁଛି ଆଉ ମୋତେ ବହୁତ ବେନିଫିଟ୍ସ ମିଳିଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ।
ଭାବେ ଏମିତି ମସାଜ କରିସାରିବା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଏଟାକୁ ପୁରା କମ୍ପ୍ଲିଟଲି ଡ୍ରାଏ ହେବାକୁ ଛାଡ଼ିଦେବାର ଅଛି। 5ରୁ 10 ମିନିଟ୍ ଏମିତି ଡ୍ରାଏ ହେଇସାରିବା ପରେ ପୁଣି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 5ରୁ 10 ମିନିଟ୍ କମ୍ପ୍ଲିଟ୍ ହେଇଯାଏ। ମୋ ଫେସ୍ ପୁରା ଟାଇଟ୍ ଫିଲ୍ ହେଉଛି। ଦେଖନ୍ତୁ, ପୁରା ଶୁଖିଯାଇଛି ଫେସ୍ରେ। ତ ଏବେ ଆମେ କ'ଣ କରିବା? ଫେସ୍କୁ ନର୍ମାଲ୍ ପାଣିରେ ଧୋଇ ନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ଫେସ୍କୁ କ୍ଲିନ୍ କରିନେଇଛି ଆଉ ଫେସ୍ରେ ଆପଣମାନେ ଇନଷ୍ଟାଣ୍ଟ କେତେ ଗ୍ଲୋ ଦେଖିପାରୁଥିବେ। ତ ଏହି ପ୍ୟାକ୍କୁ ଆପଣମାନଙ୍କୁ ଡେଲି ୟୁଜ୍ କରିପାରିବେ ବା ଆପଣମାନେ ୱିକ୍ରେ ଟୁ ଟାଇମ୍ସ ମଧ୍ୟ ୟୁଜ୍ କରିପାରିବେ। ଡେଲି ୟୁଜ୍ କଲେ ବହୁତ ଜଲ୍ଦି ବେନିଫିଟ୍ସ ପାଇବେ। ଫେସ୍ ବହୁତ ସଫ୍ଟ ହେବ, ରିଙ୍କଲ୍ସ ଫ୍ରି ହେବ ଆଉ ବହୁତ ମଇଶ୍ଚରାଇଜିଂ ମଧ୍ୟ ରହିବ ୱିଣ୍ଟରରେ। ତ ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ବେନିଫିଟ୍ସ ମିଳିବ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ରେମେଡି ବନେଇବା ଦେଖିଲେ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ମୁଁ ସବୁ ଜିନିଷ ନିଜ ସ୍କିନ୍ ଉପରେ ଆପ୍ଲାଏ କରେ, ତାପରେ ହିଁ ଆପଣମାନଙ୍କ ସହିତ ସେୟାର କରେ। ତ ଏଇ ରେମେଡି ମଧ୍ୟ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନେ ଯଦି ରିଙ୍କଲ୍ସର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଏଜ୍ ବହୁତ କମ୍ରେ ଆପଣଙ୍କ ଫେସ୍ ବହୁତ ଡଲ୍ ଦେଖାଗଲାଣି, ଗ୍ଲୋ ନାହିଁ ବା ରିଙ୍କଲ୍ସ ଆସିଲାଣି, ତ ଆପଣ ସମସ୍ତେ ହିଁ ଏଇ ରେମେଡିକୁ ଟ୍ରାଏ କରିପାରିବେ। ଆଉ ଗୋଟେ ଜିନିଷ, ପୁଅ ଝିଅ ସମସ୍ତେ ହିଁ ମୋ ରେମେଡି ଟ୍ରାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଏମିତି ରେମେଡି ଆଣେ ଯେଉଁଟା ପୁଅମାନେ ବି ଆଉ ଝିଅମାନେ ବି ବୋଥ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ଆପଣମାନେ ମୁଁ ଯେମିତି ଟାଇମ୍ରେ କହିଛି, ସେତେବେଳେ ହିଁ ୟୁଜ୍ କରିବାର ଅଛି। ସେ ଟାଇମ୍ରେ ଆପଣମାନେ ୟୁଜ୍ କଲେ ହିଁ ବେନିଫିଟ୍ସ ପାଇବେ। ବଟ୍ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣମାନେ ମର୍ଣ୍ଣିଂରେ ମଧ୍ୟ ୟୁଜ୍ କରିପାରିବେ, କୌଣସି ଟେନସନ୍ ନାହିଁ। ଯେଉଁ ଟାଇମ୍ରେ ବି ଆପଣମାନେ ଏସବୁ ରେମେଡିକୁ ଟ୍ରାଏ, ଯେତେବେଳେ ଆପଣ ଫ୍ରି ଅଛନ୍ତି, ରିଲାକ୍ସ ମୁଡ଼୍ରେ ଅଛନ୍ତି, ସେଇ ଟାଇମ୍ରେ ହିଁ ସବୁବେଳେ ପ୍ରେଫର କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ, ତ ଆପଣମାନଙ୍କ ଗୋଟିଏ କାମ, ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଯେଉଁମାନଙ୍କୁ ବି ଏସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଘରେ ଆପଣଙ୍କ ମାଆଙ୍କୁ ବା ଆପଣଙ୍କ ଖୁଡ଼ି, ଯିଏ ବି ରିଙ୍କଲ୍ସର ପ୍ରୋବ୍ଲେମ୍ ଆସିଲାଣି ବା ଆପଣଙ୍କ ଫେସ୍ରେ ଏଜ୍ ସାଇନ୍ସ ଦେଖାଗଲେ, ସେମାନେ ସମସ୍ତଙ୍କୁ ଆପଣମାନେ ୟୁଜ୍ କରାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଆଗକୁ କେଉଁ ଟପିକ୍ ଦେଖିବା ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ତ ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଟପିକ୍ ସହିତ। Bye bye.